Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି କରିବା। ଆମେ ଟ୍ରିଗୋନୋମେଟ୍ରି ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ କରିଦେଇଥିଲେ 4 ଏର, ଆଉ ଏକ୍ଜାମ୍ପଲ୍ 1 ନମ୍ବର ବି ଆମେ କରି ଦେଇଥିଲେ। ଆଜି ଆମେ 2 ନମ୍ବର କତରୁ ଅନୁଶୀଳନୀ 4 ଏ ଟ୍ରିଗୋନୋମେଟ୍ରି କରିବା। ଆଚ୍ଛା, 2 ନମ୍ବର କ'ଣ କହିଛି ପିଲାମାନେ ଦେଖ। 2 ନମ୍ବର କରିବା ପୂର୍ବରୁ ପିଲାମାନେ ଆମେ ଗୋଟେ କନସେପ୍ଟ ବୁଝିବା, ASTC। ଏଇଟାକୁ ବୁଝିବା ନିହାତି ଦରକାର। ମୁଁ ବାରମ୍ବାର ଏଇଟା କହୁଛି, ASTC, 0 degree, 90 degree, 180 degree, 270 degree. ଏର ମତଲବ ହେଲା ଅଲ୍ ଆର୍ ପଜିଟିଭ। ମାନେ ଏଇଠି ଯେ ଯେ ଭ୍ୟାଲୁ ରହିବେ, ମାନେ ସାଇନ୍, କସ୍, ଟେନ୍, କଟ୍, ସେକ୍ ଆଉ କସେକ୍, ଏ ସମସ୍ତ ଭ୍ୟାଲୁ ହେଲା ପଜିଟିଭ। ଆଉ ଏଇଟା ହେଲା 90 ଡିଗ୍ରୀ ମାଇନସ୍ ଥିଟା। ଏଇଟା ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା ମାନେ 180 ଡିଗ୍ରୀ ମାଇନସ୍ ଥିଟା। ଏଠି ଦୁଇଟା ଯାକ ଭ୍ୟାଲୁ ରହିବ। ଏଠି କିଏ କିଏ ପଜିଟିଭ ନା ଏଠି ସାଇନ୍ ଆଉ କସେକ୍ ହେଲେ ପଜିଟିଭ। ଏଠି ରହିବେ 180 ଡିଗ୍ରୀ ପ୍ଲସ୍ ଥିଟା ଆଉ 270 ଡିଗ୍ରୀ ମାଇନସ୍ ଥିଟା। ଏଠି ହେଲେ ଟେନ୍ ଆଉ କଟ୍ ହେଲେ ପଜିଟିଭ। ଟି ର ମତଲବ ହେଲା ଟେନ୍ ଆଉ କଟ୍। ଏଠି ସି ର ମତଲବ ହେଲା କସ୍ ଆଉ ସେକ୍। ଏ ଜାଗାରେ ରହିବେ 270 ଡିଗ୍ରୀ ପ୍ଲସ୍ ଥିଟା ରହିବ ବା 360 ଡିଗ୍ରୀ ମାଇନସ୍ ଥିଟା। ଏଇଟା ହେଲା 360 ଡିଗ୍ରୀ, ହଁ କି ନାହିଁ? ଆଚ୍ଛା, ଏତିକ ଜିନିଷ ମନେ ରଖିଲା ପରେ ଆଉ ଗୋଟେ ଜିନିଷ ମନେ ରଖ। ଯଦି 90 ଡିଗ୍ରୀ ପ୍ଲସ୍ ଥିଟା ଥାଏ କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା ଥାଏ, 270 ଡିଗ୍ରୀ ପ୍ଲସ୍ ଥିଟା ହଉ କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା ହଉ, ଯଦି ଏମିତି ଅଛି ମନେ ରଖିବ ସାଇନ୍ଟା କସ୍କୁ କନଭର୍ଟ ହେଇଯିବ ଆଉ କସ୍ଟା ସାଇନ୍କୁ କନଭର୍ଟ ହେଇଯିବ। ଟେନ୍ ଥିଲେ କଟ୍କୁ କନଭର୍ଟ ହେଇଯିବ ଆଉ କଟ୍ ଥିଲେ ଟେନ୍କୁ କନଭର୍ଟ ହେଇଯିବ। ସେକ୍ଟା କସେକ୍କୁ କନଭର୍ଟ ହେଇଯିବ, କସେକ୍ଟା ସେକ୍କୁ କନଭର୍ଟ ହେଇଯିବ। ଆଉ କ'ଣ ହେଇଯିବ ନା ଯଦି 180 ଡିଗ୍ରୀ ପ୍ଲସ୍ ଥିଟା ଥାଇପାରେ କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ଥାଇପାରେ। ଯଦି ଏମିତି ଥିଲା ଦେଖିବ ତାହେଲେ କ'ଣ ହେଇଯିବ ନା ସାଇନ୍ ଥିଲେ ସେଇ ସାଇନ୍ ରହିବ, କସ୍ ଥିଲେ ସେଇ କସ୍ ରହିବ, ଟେନ୍ ଥିଲେ ସେଇ ଟେନ୍ ରହିବ, କଟ୍ ଥିଲେ ସେଇ କଟ୍ ରହିବ, ସେକ୍ ଥିଲେ ସେଇ ସେକ୍ ରହିବ ଆଉ କସେକ୍ ଥିଲେ ସେଇ କସେକ୍ ରହିବ। ଏହାର ଅନୁପାତ ଚେଞ୍ଜ ହେବ ନାହିଁ। ଏତିକ ଜିନିଷ ପିଲାମାନେ ଭଲକି ମନେ ରଖିବ। 90 ଡିଗ୍ରୀ 270 ଆସିଲେ ଚେଞ୍ଜ ହେବ, 180 ଡିଗ୍ରୀ ଆସିଲେ ଚେଞ୍ଜ ହେବ ନାହିଁ। ଏବେ ଦେଖିବା କରିବା ଆମେ କ'ଣ କରିବା ନା ପ୍ରଥମେ କହିଛି ସାଇନ୍ 111 ଡିଗ୍ରୀ। ସାଇନ୍ 111 ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। 90ର ଯଦି ମୁଁ 21 ଯୋଗ କରିବି ତାହେଲେ ହେବ ସାଇନ୍ 111 ଡିଗ୍ରୀ। ତାହେଲେ 90 ପ୍ଲସ୍ ଥିଟା ମାନେ କୋସ୍ ଥିଟା। ଏବେ ଦେଖିବା, ମୁଁ କହିଛି 90 ଡିଗ୍ରୀ ଥିଲେ ସାଇନ୍ଟା କୋସ୍କୁ କନଭର୍ଟ ହେଇଯିବ, କୋସ୍କୁ କନଭର୍ଟ ହେଇଗଲା। ଯଦି କୋସ୍କୁ କନଭର୍ଟ ହେଲା, ଏବେ ଦେଖିବା ଏଟା ପ୍ଲସ୍ ହେବ ନା ମାଇନସ୍ ହେବ। ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟାଟା ଏଟା କୋଉ କ୍ୱାଡ୍ରାଣ୍ଟର? ସେକେଣ୍ଡ କ୍ୱାଡ୍ରାଣ୍ଟର ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ? ସାଇନ୍ ଆଉ କସେକ୍ ପଜିଟିଭ। ତେଣୁ ସାଇନ୍ ଏଠି ଅଛି, ଯେହେତୁ ଅଛି ତାହେଲେ ଏଟା ପ୍ଲସ୍, ହଁ କି ନାହିଁ? ଯଦି ମୁଁ 180କୁ ସବଷ୍ଟ୍ରାକ୍ଟ କରିବି, ସାଇନ୍ 180 ଡିଗ୍ରୀ ମାଇନସ୍ 69, ହଁ କି ନାହିଁ? 69। ତାହେଲେ ସାଇନ୍ଟା ସେଇ ସାଇନ୍ 69 ହେବ ଆଉ ପ୍ଲସ୍ ହେବ। କ'ଣ ପାଇଁ ପ୍ଲସ୍ ହେଲା ନା ଏଟା ହେଲା ସାଇନ୍ 180 ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। ଏବେ 2i ଦେଖ, 2i କ'ଣ କହିଛି? Cos 122 degree, cos 122 degree. ଯଦି ଏଟା cos 122 degree, ମୁଁ ଆକୁ ଲେଖିପାରିବି cos 90 degree plus 32 degree. 90ର 32 ଯୋଗ କଲେ ହେଇଯିବ କ'ଣ? 122 ଡିଗ୍ରୀ। ଆଚ୍ଛା ଦେଖ, ଏବେ cos ଅଛି 90 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ cosଟା କୋଉଠି କନଭର୍ଟ ହେଇଯିବ ନା ସାଇନ୍ କନଭର୍ଟ ହେଇଯିବ ନା ସାଇନ୍ 32 ଡିଗ୍ରୀ। ଏବେ ଦେଖିବା ଏଟା ପ୍ଲସ୍ ହେବ ନା ମାଇନସ୍ ହେବ ନା ପିଲାମାନେ ମାଇନସ୍ ହେବ। କାହିଁକି ମାଇନସ୍ ହେବ ନା ଦେଖ, cosଟା 90 ଡିଗ୍ରୀ ପ୍ଲସ୍ ଥିଟା, ଏଠି କ'ଣ cos ଅଛି? ଏଠି 90 ଡିଗ୍ରୀ ପ୍ଲସ୍ ଥିଟା କିଏ କିଏ ପଜିଟିଭ? କେବଳ ସାଇନ୍ ଆଉ କସେକ୍ ହେଲେ ପଜିଟିଭ। ତେଣୁ ଇଏ କ'ଣ ହେଇଯିବ? ନେଗେଟିଭ ହେଇଯିବ। ଏଇଟା ହେଲା କ'ଣ ଆନ୍ସର। ଏ ରେଜଲ୍ଟକୁ ଦେଖିକି ପ୍ଲସ୍ ମାଇନସ୍ କରିଦେବନି। କିଛି ପିଲା ଭାବିଦେବେ ସାର୍ ଏଠି ତ ସାଇନ୍ ଅଛି, ସାଇନ୍ ମାନେ ଏଠି ତ ସାଇନ୍ ଅଛି ନା। ଆମକୁ ପ୍ରଶ୍ନ କ'ଣ ଦେଇଛି? କସ୍ରେ ଦେଇଛି cos 90 plus theta. Cos କ'ଣ ଏଠି 90 ପ୍ଲସ୍ ଥିଟା ଜାଗାରେ କ'ଣ କସ୍ ଅଛି କି? କସ୍ ନାହିଁ। ଏଟା ହେଲା ରେଜଲ୍ଟ ଆସିଛି, ଆନ୍ସର ଆସିଛି, ହଁ କି ନାହିଁ? ଏଇଟାକୁ ଦେଖିକି ଆମେ ପ୍ଲସ୍ ମାଇନସ୍ ଦେବା। ଆଚ୍ଛା ଦେଖ, କସ୍ 180ରୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି 180 ଡିଗ୍ରୀ କେତେ ହେଇଯିବ? 180 ଡିଗ୍ରୀ 58 କେତେ ହେଇଯିବ? 58। ତାହେଲେ କସ୍ଟା ସେମିତି ରହିବ, କସ୍ 58 ଡିଗ୍ରୀ ସେମିତି ରହିବ।
କାରଣ 180 ଡିଗ୍ରୀ ଅଛି, କେବେ ଚେଞ୍ଜ ହେବନି 180 ଡିଗ୍ରୀଟା। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। କାହିଁକି? 180 ଡିଗ୍ରୀ ମାଇନସ୍ ତ ସେକେଣ୍ଡ କ୍ୱାଡ୍ରାଣ୍ଟର ଅଛି, ସେଠି କସ୍ ନାହିଁ। ଥାର୍ଡ I, third I କ'ଣ କହିଛି? ଟେନ୍ 99, ଟେନ୍ 99 ଡିଗ୍ରୀ। ମୁଁ ଏଇଟା ଲେଖିପାରିବି ଟେନ୍ 90 degree plus 9 degree, 90 degree plus 9 degree. ଟେନ୍ଟା କେଉଁଠି କନଭର୍ଟ ହେଇଯିବ ନା କଟ୍ 9 ଡିଗ୍ରୀ କନଭର୍ଟ ହେଇଗଲା। କଟ୍ 9। ଏବେ ଦେଖିବା ଏଟା ପ୍ଲସ୍ ହେବ ନା ମାଇନସ୍ ହେବ? ନା ମାଇନସ୍ ହେବ। ନା 90 degree plus theta, 90 degree plus ଥିଟାଟା କୋଉଠି? ସେକେଣ୍ଡ କ୍ୱାଡ୍ରାଣ୍ଟର। ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ ପଜିଟିଭ? ସାଇନ୍ ଆଉ କସେକ୍। ତେଣୁ ଟେନ୍ଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ଟେନ୍ ହେଲା ଥାର୍ଡ କ୍ୱାଡ୍ରାଣ୍ଟର ପଜିଟିଭ। ଥାର୍ଡ କ୍ୱାଡ୍ରାଣ୍ଟର ଯଦି ଦେଇଥାନ୍ତା 180 ପ୍ଲସ୍ ଥିଟା ହେଇଥାନ୍ତା, ତାହେଲେ ସେଟା ପଜିଟିଭ ଆସିଥାନ୍ତା। ଏବେ ଦେଖ, ଯଦି ଏଟା ମୁଁ 180ରୁ ମାଇନସ୍ କରିବି, ତାହେଲେ ଲେଖିପାରିବି ଟେନ୍ 180 ଡିଗ୍ରୀ ମାଇନସ୍ 81 ଡିଗ୍ରୀ। ଟେନ୍ଟା ସେଇ ଟେନ୍ ରହିବ, ଟେନ୍ 81 ରହିବ ଆଉ ମାଇନସ୍ ରହିବ, ମାଇନସ୍ ଟେନ୍ 81। ମୁଁ ଦୁଇଟା ବାଟେ କରିଦେଉଛି ପିଲାମାନେ, ଦୁଇଟା ତରିକା ବି ମନେ ରଖିବା ନିହାତି ଦରକାର। ଏନ୍ସାର ଯଦି ଏଇଟା ଦେଇଥିବ ଏଇଟା ଠିକ୍ କରିବ, ଏନ୍ସାର ଯଦି ଏଇଟା ଦେଇଥିବ ଏଇଟା ଠିକ୍ କରିବ, ହଁ କି ନାହିଁ? ବହିରେ ଏନ୍ସାର ଏଇଟା ଦେଇଛି, ଏଇଟା ଦେଇଛି ଆଉ ଏଇଟା ଦେଇଛି, ହଁ କି ନାହିଁ? ଯୋଉଟା ଏନ୍ସାର ଦେଇଥିବ ସେଇ ଆନ୍ସର ଠିକ୍ କରିବ। ଆଇଭି ଦେଖ, ଆଇଭି କହିଛି କଟ୍ 101 ଡିଗ୍ରୀ, କଟ୍ 101 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି ଏଇଟା କଟ୍ 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ। ଏଟା ହେଇଯିବ ଟେନ୍ 11 ଡିଗ୍ରୀ, ଟେନ୍ 11 ଡିଗ୍ରୀଟା ମାଇନସ୍ ହେଇଯିବ। କାହିଁକି ମାଇନସ୍ ହେଇଯିବ ପିଲାମାନେ ଏଇଠି ଦେଖିଦେବ, 90 ଡିଗ୍ରୀ ପ୍ଲସ୍ ଥିଟାଟା ଏଠି ସାଇନ୍ ଆଉ କସେକ୍ ପଜିଟିଭ, ତେଣୁ କଟ୍ଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ଯଦି ଏଟା ମୁଁ କ'ଣ କରିବି ଏବେ 180ରୁ ସବଷ୍ଟ୍ରାକ୍ଟ କରିବି, ତାହେଲେ କଟ୍ 180 ଡିଗ୍ରୀ ମାଇନସ୍ 79 ଡିଗ୍ରୀ, ତାହେଲେ କ'ଣ ହେଇଯିବ? କଟ୍ 79 ମାଇନସ୍ କଟ୍ 79 ହେଇଯିବ, ହଁ କି ନାହିଁ? କାହିଁକି ମାଇନସ୍ ହେବ? 180 ଡିଗ୍ରୀ ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟର ମାଇନସ୍ ହେବ। ବୁଝିଗଲା ପିଲାମାନେ? ଇଏ ଥିଲା I two I, third I ଆଉ ଆଇ ଭି। ଏବେ ଦେଖ, 2 ନମ୍ବର ଭି। ଭି କ'ଣ କହିଛି ନା ସାଇନ୍ 91 ଡିଗ୍ରୀ, ସାଇନ୍ 91 ଡିଗ୍ରୀ। ଆମେ ଲେଖିପାରିବି ସାଇନ୍ 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ। ସାଇନ୍ 90 ପ୍ଲସ୍ ଥିଟାଟା କ'ଣ ହେଇଯିବ? କସ୍ ଥିଟା ଆଉ ପ୍ଲସ୍ କସ୍ ଥିଟା ହେଇଯିବ। କାହିଁକି ପ୍ଲସ୍ ଥିଟା ପ୍ଲସ୍ କସ୍ 1 ଡିଗ୍ରୀ ହେଇଯିବ ନା ପ୍ଲସ୍ କାହିଁକି ହେବ ନା ସାଇନ୍ଟା ଏଇଠି ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟର ପଜିଟିଭ ହେଲା। ଆକୁ 180ରୁ ମାଇନସ୍ କରିବା କିଛି ଆବଶ୍ୟକ ନାହିଁ, ଯେହେତୁ 90ର ବହୁତ କ୍ଲୋଜ୍ ଅଛି, ତେଣୁ 180 କରିଲେ ବି କିଛି ଅସୁବିଧା ହେବ ନାହିଁ। ଭି ଗଲା। ଭି ଆଇ, ଭି ଆଇ କ'ଣ କହିଛି? Cosec 93 degree, cosec 93 degree, cosec 90 degree plus 3 degree. ଆଚ୍ଛା, 90ରେ କସେକ୍ଟା କୋଉଠି କନଭର୍ଟ ହେଇଯିବ ନା ସେକ୍ 3 ଡିଗ୍ରୀ ପ୍ଲସ୍ ହେଇଯିବ। କାହିଁକି ଦେଖ, କସେକ୍ 90 ପ୍ଲସ୍ ଥିଟା, ଏଠି କସେକ୍ ଅଛି ପିଲାମାନେ, କସେକ୍ ଅଛି, 90 ପ୍ଲସ୍ ଥିଟାରେ କସେକ୍ ଅଛି, ସେଥିପାଇଁ ଏଟା ହେଲା ପ୍ଲସ୍। କସେକ୍ଟା ପ୍ରଥମେ ଯେହେତୁ 90 ଡିଗ୍ରୀ ଥିଲା, 90 ଡିଗ୍ରୀ ଥିଲା, ମୁଁ କ'ଣ କହିଛି? କସେକ୍ଟା ସେକ୍କୁ କନଭର୍ଟ ହେଇଯିବ, ବାସ୍ ସେକ୍କୁ କନଭର୍ଟ ହେଇଛି 3 degree. V I, V two I, V two I ପିଲାମାନେ କ'ଣ କହିଛି ନା ଭି ଟୁ I କହିଛି କସ୍ 128 ଡିଗ୍ରୀ, କସ୍ 128 ଡିଗ୍ରୀ। ତାହେଲେ ଏଟାକୁ ଲେଖିପାରିବି କସ୍ 90 ଡିଗ୍ରୀ ପ୍ଲସ୍ 38। ତାହେଲେ କସ୍ 90 ପ୍ଲସ୍ 38ଟା କୋଉଠି କନଭର୍ଟ ହେଇଯିବ? ଯେହେତୁ 90 ଡିଗ୍ରୀ ଅଛି, କସ୍ଟା ପ୍ରଥମେ ସାଇନ୍ରେ କନଭର୍ଟ ହେଇଯିବ, ସାଇନ୍ 38 ଆଉ ମାଇନସ୍ ଲାଗିଯିବ। କାହିଁକି? 90 ଡିଗ୍ରୀ ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟର କସ୍ ନାହିଁ, ସାଇନ୍ ଆଉ କସେକ୍ ହେଲେ, ସାଇନ୍ ଆଉ କସେକ୍ ହେଲେ ପଜିଟିଭ, ତେଣୁ କସ୍ ହେଇକି କ'ଣ ହେଇଯିବ ନା ମାଇନସ୍ ସାଇନ୍ 38। ଏଟାକୁ 180ରୁ ମାଇନସ୍ କରିକି ବି ମୁଁ ଲେଖିପାରିବି। କ'ଣ କରିବି ନା କସ୍ 180 ଡିଗ୍ରୀ ମାଇନସ୍ 52 ଡିଗ୍ରୀ, ହଁ କି ନାହିଁ? ଦେଖ, 52ରେ 20, 52 28 ଆଡ଼୍ କଲେ 180 ହେଇଯାଉଛି, ହେଲା। କସ୍ ସେମିତି ରହିବ, କସ୍ 52 ଡିଗ୍ରୀ ଆଉ ମାଇନସ୍ ହେବ ନା ପ୍ଲସ୍ ହେବ ପିଲାମାନେ? ମାଇନସ୍। କାହିଁକି ମାଇନସ୍ ହେବ? 180 ଡିଗ୍ରୀ ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟର ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟର କସ୍ ନାହିଁ, କିଏ ଅଛି? ସାଇନ୍ ଆଉ କସେକ୍ ଅଛନ୍ତି, ତେଣୁ ସେଟା ନେଗେଟିଭ ହେବ। ଭି ଟୁ I ଗଲା। V third I, V third I କ'ଣ କହିଛି ନା ଭି ଥାର୍ଡ I କହିଛି କସେକ୍ 132 ଡିଗ୍ରୀ, କସେକ୍ 132 ଡିଗ୍ରୀ। ଏଟାକୁ ଲେଖିପାରିବି କସେକ୍ 90 ଡିଗ୍ରୀ ପ୍ଲସ୍ 42 ଡିଗ୍ରୀ। 90 ଡିଗ୍ରୀ ପ୍ଲସ୍ 42 ଡିଗ୍ରୀଟା କ'ଣ ହେଇଯିବ? କସେକ୍ଟା କୋଉଠି କନଭର୍ଟ ହେଇଯିବ? ସେକ୍। ସେକ୍ 42 ଡିଗ୍ରୀ କନଭର୍ଟ ହେଇଗଲା। ସେକ୍ 42 ଡିଗ୍ରୀ ଏଟା ପ୍ଲସ୍ ହେବ ନା ମାଇନସ୍ ହେବ? ନା ପ୍ଲସ୍।
କ'ଣ ପାଇଁ ପ୍ଲସ୍ ହେବ ନା କସେକ୍ ଏଠି ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ସେଥିପାଇଁ ଏଟା ପ୍ଲସ୍। ଯଦି ଏଟା ପିଲାମାନେ ଦେଖ, 180ରୁ ମୁଁ ସବଷ୍ଟ୍ରାକ୍ଟ କରିବି, 180ରୁ ସବଷ୍ଟ୍ରାକ୍ଟ କଲେ କ'ଣ ହେବ ନା କସେକ୍ 180 ଡିଗ୍ରୀ ମାଇନସ୍ 48 ଡିଗ୍ରୀ କ'ଣ ହେଇଯିବ? କସେକ୍ 48 ଆଉ ପ୍ଲସ୍ ଆନ୍ସର ଆସିବ। 180 ଡିଗ୍ରୀ ମାଇନସ୍ ଥିଟାଟା ଏଇଠି ଅଛି, 180 ଡିଗ୍ରୀ ମାଇନସ୍ ଥିଟା ଆଉ କସେକ୍ ବି ଏଇଠି ଅଛି, ତେଣୁ ସେଥିପାଇଁ ପ୍ଲସ୍। ବୁଝିଗଲା? ଭି ଥାର୍ଡ। ଏବେ I X କରିବା। I X କ'ଣ ଦେଇଛି ନା ଦେଖ ପିଲାମାନେ, I X ଦେଇଛି କୋଟ୍ 131 ଡିଗ୍ରୀ। କୋଟ୍ 131 ଡିଗ୍ରୀ କ'ଣ ଦେଇଛି? କୋଟ୍ 131। କୋଟ୍ 131ଟା ପିଲାମାନେ ଦେଖ, କୋଟ୍ 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। 90ରେ ଯଦି ମୁଁ 41 ଯୋଗ କରିବି ତାହେଲେ ହେଇଯିବ 131। ଦେଖ, ଏଇଠି ଲେଖିପାରିବି କୋଟ୍ଟା କେଉଁଠି କନଭର୍ଟ ହେଇଯିବ ନା ଟେନ୍ 41। ପ୍ଲସ୍ ହେବ ନା ମାଇନସ୍ ହେବ ନା ମାଇନସ୍ ହେବ, ମାଇନସ୍ ଟେନ୍ 41। କ'ଣ ପାଇଁ ମାଇନସ୍ ଟେନ୍ 41 ହେବ ପିଲାମାନେ ନା ଦେଖ, tan cot 90 plus theta, 90 plus theta second quadrant ଅଛି, କିନ୍ତୁ ଏଠି କିଏ କିଏ ପଜିଟିଭ? ସାଇନ୍ ଆଉ କସେକ୍। ତେଣୁ କୋଟ୍ଟା କ'ଣ ହେଇଯିବ? ଏଠି ନେଗେଟିଭ ହେଇଯିବ। ଆଉ କୋଟ୍ ଥିଲେ ଟେନ୍ କନଭର୍ଟ ହେବ କ'ଣ ପାଇଁ କହିଦେଇଛି ଏଠି। ଯଦି ଏଇଟା 180ରୁ ମୁଁ ସବଷ୍ଟ୍ରାକ୍ଟ କରିବି, କୋଟ୍ 180 ଡିଗ୍ରୀ କେତେ ହେବ ନା 49 ଡିଗ୍ରୀ, 49 ଡିଗ୍ରୀ ହେଲା। 49 ଡିଗ୍ରୀ, 180ରୁ 49 ସବଷ୍ଟ୍ରାକ୍ଟ କଲେ 131 ହେବ। କୋଟ୍ 49 ଆଉ ମାଇନସ୍ ହେବ, ହଁ କି ନାହିଁ? ମାଇନସ୍ ଆନ୍ସର ଆସିବ। ଇଏ ଥିଲା 2 ନମ୍ବର ସମସ୍ତ ପ୍ରଶ୍ନର ଆନ୍ସର। ଏବେ ଦେଖିବା 3 ନମ୍ବର କ'ଣ କହିଛି। 3 ନମ୍ବର I, 3 number I କ'ଣ କହିଛି? ସେ କହିଛି ନିମ୍ନସ୍ଥ ପଦ ଗୁଡ଼ିକ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣର ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ମାନେ 45 ଡିଗ୍ରୀ, 0ରୁ 45 ଡିଗ୍ରୀ ତ୍ରିକୋଣମିତିକ ଅନୁପାତ ଯେଉଁ ଥିଟା ଆସିବ ସେତିକ ଭିତରେ ରହିବା ପାଇଁ ସେ କହିଛି। ଦେଖ, cos 85 degree plus cot 85 degree, ଏଇଟାକୁ ମୁଁ ଲେଖିପାରିବି cos 90 degree minus 5 degree plus cot 90 degree 5 degree minus 5। Cos 90 minus theta ହେଇଯିବ sin theta, cot 90 minus ଥିଟାଟା କ'ଣ ହେଇଯିବ? Tan theta. ଦେଖ ପିଲାମାନେ, ଏଠି ପ୍ଲସ୍ ମାଇନସ୍ କାହିଁକି ମୁଁ ଚେକ୍ କରିବା ପାଇଁ କହିଲିଣି ନା 90 ମାଇନସ୍ ଥିଟାଟା ଆମେ ଜାଣିଛେ, ପ୍ରଥମରୁ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତ ଭ୍ୟାଲୁ ହେଲା ପଜିଟିଭ, କେବଳ ଖାଲି କନଭର୍ଟ କରିବାର ଅଛି cos କୁ sin ଆଉ cot କୁ tan। ବୁଝିହେଲା ଏତିକ ଜିନିଷ? I ହେଲା 2i। 2i କ'ଣ କହିଛି ନା sin 75 tan 75, sin 75 degree plus tan 75 degree। ଆଚ୍ଛା, sin 75 ପିଲାମାନେ କେତେ ହେବ? ଦେଖ ଭଲକି, sin 75କୁ ମୁଁ ଲେଖିପାରିବି 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। 90ରୁ 15 ଗଲେ ହେଲା sin 75। Tan 90 degree minus 15 degree, 90ରୁ 15 ଗଲେ 75। ତାହେଲେ sin 90 minus ଥିଟାଟା କ'ଣ ହେଇଯିବ? Cos theta. Tan 90 minus ଥିଟାଟା କ'ଣ ହେଇଯିବ? Cot theta. ହଁ କି ନାହିଁ? ବୁଝିଲା ପିଲାମାନେ? ଇଏ ଥିଲା। ମୁଁ ପ୍ଲସ୍ ମାଇନସ୍ କାହିଁକି ଚେକ୍ କରୁନି? ଦେଖ, 90 ମାଇନସ୍ ଥିଟାଟା ଦେଖ ପିଲାମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତ ଭ୍ୟାଲୁ ହେଲା ପଜିଟିଭ, ତେଣୁ ସବୁଗୁଡ଼ାକ ପଜିଟିଭରେ ଆସିବ, ହଁ କି ନାହିଁ? କେବଳ 90 ଥିଲେ କନଭର୍ଟ କରିବାର ଅଛି ସାଇନ୍ କୁ cos, cos କୁ ସାଇନ୍, ଟେନ୍ କୁ କଟ୍, କଟ୍ କୁ ଟେନ୍, ସେକ୍ କୁ କୋସେକ୍, କୋସେକ୍ କୁ ସେକ୍। ଇଏ ଥିଲା I 2i। ଏବେ ଦେଖିବା ଆମେ ଥାର୍ଡ I ଆଉ I. Third I କ'ଣ କହୁଛି? ଥାର୍ଡ I କ'ଣ କହିଛି ଦେଖ ନା, ଥାର୍ଡ I କ'ଣ କହିଛି ନା, ଥାର୍ଡ I କହିଛି cot 65, cot 65 degree plus tan 49 degree। ଆଚ୍ଛା ଦେଖ, ଏଟାକୁ ଲେଖିପାରିବି cot 90 degree minus 25 degree, 90ରୁ 25 ଗଲେ ହେଲା 65, ପ୍ଲସ୍ ଟେନ୍ 90 ମାଇନସ୍ 41, 90ରୁ 41 ଗଲେ ହେବ 49 ଡିଗ୍ରୀ। ପିଲାମାନେ ଭାବୁଥିବେ ସାର୍ ଡାଇରେକ୍ଟ କେମିତି ଲେଖି ଦେଉଛନ୍ତି। ପିଲାମାନେ, ୟାକୁ 90ରୁ 49 ତମେ ବିୟୋଗ କରିକି ବି ଲେଖିପାରିବ, ହେଲା। ମୁଁ ବିୟୋଗ କରିଦେଇଛି ବୋଲି ଲେଖିଦେଉଛି, ହେଲା। ଏଟା 90ରୁ 65 ସବଷ୍ଟ୍ରାକ୍ଟ କରିଦେଲେ 25 ଆସିବ, ବାସ୍ 90 ମାଇନସ୍ 25 ଆମେ ଏମିତି ଲେଖିପାରିବା। କଟ୍ଟା କେଉଁଠିକି ଲେଖିପାରିବି? ଟେନ୍ 25 ଡିଗ୍ରୀ ପ୍ଲସ୍ ଟେନ୍ଟା ହେଇଯିବ କ'ଣ? କଟ୍ 41 ଡିଗ୍ରୀ। ଇଏ ଥିଲା I 2i third I 3 number କ୍ୱେଶ୍ଚନର ଆନ୍ସର, ହଁ କି ନାହିଁ? ଏବେ ଦେଖିବା ଆମେ 4 ନମ୍ବର।
4 ନମ୍ବର। 4 ନମ୍ବର କ'ଣ କହିଛି ପିଲାମାନେ? କହିଛି ମାନ ନିର୍ଣ୍ଣୟ କର। ଆଚ୍ଛା, କହିଛି sine 18 degree divided by cos 72 degree। ଆଚ୍ଛା ପିଲାମାନେ ଦେଖ, ଏଇ ଦୁଇଟାକୁ ଏଡ୍ କଲାକୁ କ'ଣ ହେଇଯାଉଛି ନା 90 ଡିଗ୍ରୀ ହେଇଯାଉଛି। ଯଦି ଦୁଇଟାକୁ ଏଡ୍ କଲାକୁ ଥିଟାକୁ 90 ଡିଗ୍ରୀ ହେଇଯାଉଛି, ତାହେଲେ ଯେକୌଣସି ଗୋଟେ ଥିଟାକୁ ଆମେ ଭାଙ୍ଗିଲେ, ଆଇଦର ଏଟାକୁ ଭାଙ୍ଗ ନହେଲେ ଏଟାକୁ ଭାଙ୍ଗ, ଯେଇଟାକୁ ଯଦି ଆମେ ଭାଙ୍ଗିବା ତାହେଲେ ଗୋଟେର ଆନ୍ସର ଆମକୁ ଆସିଯିବ। ଦେଖ, ମୁଁ ଭାଙ୍ଗିଲି 18 ଡିଗ୍ରୀଟାକୁ, ସାଇନ୍ 90 ଡିଗ୍ରୀ ମାଇନସ୍ 72, 90ରୁ 72 ଗଲେ ହେଲା 18, ତଳେ ଅଛି କସ୍ 72। ଦେଖ, ଥିଟା ଏବେ ସମାନ ହେଇଗଲା। ତାହେଲେ ଦେଖ, sine 90 minus theta cos theta, ଆଉ ଏଟା ପ୍ଲସ୍ରେ ଆସିବ, କ'ଣ ପାଇଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ, କସ୍ 72, ଦୁଇଟା କ୍ୟାନସେଲ୍ ହେଲେ ଆନ୍ସର ହେବ 1। ଇଏ ଥିଲା ଆଇ। ଏବେ ଆମେ 2I କରିବା। 2I କ'ଣ କହିଛି ଦେଖ, tan 26, tan 26 degree divided by cot 64 degree। ଏଠି ବି ଦେଖ, ସେଇ ଦୁଇଟାକୁ ଏଡ୍ କଲାକୁ କ'ଣ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ ଦେଖ ପିଲାମାନେ, ମୁଁ ପ୍ରଥମେ ଏଟାର ଉପରଟା ଭାଙ୍ଗିଥିଲି, ଏବେ ମୁଁ ତଳଟା ଭାଙ୍ଗିକି ଦେଖାଉଛି। ଦେଖ, tan 26 degree divided by ଏଇ କଟ୍ 64କୁ ମୁଁ ଲେଖିପାରିବି କଟ୍ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ, 90ରୁ 26 ଗଲେ 64, ହଁ କି ନାହିଁ? ତାହେଲେ ଦେଖ, ଏଠି ବି 26 ଡିଗ୍ରୀ, ଏଠି ବି ଥିଟା 26 ଡିଗ୍ରୀ ହେଇଗଲା। Tan 26 degree divided by cot 90 minus theta କୋଉଠି କନଭର୍ଟ ହେଇଯିବ ନା ଟେନ୍ କନଭର୍ଟ ହେଇଯିବ। ଟେନ୍ 26 ଡିଗ୍ରୀ, ଦୁଇଟା କ୍ୟାନସେଲ୍ ହେଇଗଲେ ଆନ୍ସର ହେଲା 1। 2I third I, tan 26 tan 26 କଟିଗଲେ ଆନ୍ସର ହେବ 1। ଆଚ୍ଛା, ଏବେ ଦେଖ, sine 16 divided by cos 26, sine 116 degree divided by cos 26 degree। ଦେଖ, କ'ଣ ଏଠି ଏ ଦୁଇଟାକୁ ଏଡ୍ କଲାକୁ 90 ଡିଗ୍ରୀ ହେଉଛି କି? ହେଉନାହିଁ, କାରଣ 90 ଡିଗ୍ରୀକୁ କ୍ରସ୍ କରି, ଯଦି 90 ଡିଗ୍ରୀ କ୍ରସ୍ କରି ଯାଇଥିବ, ତାହେଲେ ପିଲାମାନେ ଭଲକି ମନେ ରଖିବ, ଯେଟା ବଡ଼ ଥିଟା ଥିବ ସେଇଟାକୁ ଯଦି ଆମେ 90 ପ୍ଲସ୍ ଥିଟା କରିଦେବା, ତାହେଲେ ଏଇ ଛୋଟ ଭ୍ୟାଲୁର ଆନ୍ସର ଆସିଯିବ। ସାଇନ୍ 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ, ଦେଖ, 90 ପ୍ଲସ୍ ଥିଟା କରିଦେଲି, ତଳେ ଆସିଗଲା କସ୍ ଥିଟା ସମାନ ହେଇଗଲା ଆମର। ସାଇନ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ? କସ୍ ଥିଟା, ତଳେ ଅଛି କେତେ? କସ୍ ଥିଟା। ତାହେଲେ କଟିଗଲେ କେତେ ହେବ ଆନ୍ସର? 1 ହେବ। ବୁଝିହେଲା? ଇଏ ଥିଲା ଥାର୍ଡ। ଏବେ କରିବା ଆମେ ଆଇଭି। ଆଇଭି କ'ଣ କହିଛି ନା ଆଇଭି କହିଛି ଦେଖ, cos 74, cosec 74 degree divided by cosec 106 degree, cosec 106 degree। ଦେଖ, ଏ ଦୁଇଟାରୁ ଯେକୌଣସି ଗୋଟେ ଥିଟାକୁ ଭାଙ୍ଗିଲେ ଆନ୍ସର ହେଇଯିବ। ଦେଖ, ମୁଁ ଏଟା ଲେଖିପାରିବି cos 180 ଡିଗ୍ରୀ ମାଇନସ୍ 106 ଡିଗ୍ରୀ ହେଲା, ଡିଭାଇଡେଡ୍ ବାଇ ଏଟା କସେକ୍ ପିଲାମାନେ, କସେକ୍ ତଳେ ଅଛି 106 ଡିଗ୍ରୀ। ଦେଖ, କସେକ୍ 180, ଯେହେତୁ 180 ଅଛି, ତାହେଲେ ଏଠି କନଭର୍ଟ ହେବ ନାହିଁ, ତାହେଲେ କସେକ୍ଟା ସେଇ କସେକ୍ ରହିବ, କସେକ୍ 106 ଡିଗ୍ରୀ। ଆଉ କ'ଣ ଆସିବ? ପ୍ଲସ୍ ଆସିବ, ଡିଭାଇଡେଡ୍ ବାଇ ତଳେ ଅଛି କ'ଣ? କସେକ୍ 106 ଡିଗ୍ରୀ। କ୍ୟାନସେଲ୍ ହେଇଗଲେ କ'ଣ ଆସିବ? 1 ଆସିବ। ହଁ କି ନାହିଁ? ବୁଝିହେଲା ପିଲାମାନେ? ଏଠି ସେରକ ପ୍ଲସ୍ ମାଇନସ୍ କାହିଁକି ମୁଁ ଚେକ୍ କଲିନି? ସାଇନ୍ ଅଛି, ସାଇନ୍ 90 ପ୍ଲସ୍ ଥିଟାଟା ଦେଖ, ପ୍ଲସ୍ ଆସିବ, 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ହଁ କି ନାହିଁ? ଭି କ'ଣ କହିଛି ନା sine 28 degree, sine 28 degree divided by cos 118 degree। ଆଚ୍ଛା ଦେଖ, ସାଇନ୍ 28 ଡିଗ୍ରୀ ସେମିତି ରହିଲା, ଏ କସ୍ 118କୁ ମୁଁ ଲେଖିପାରିଲି କସ୍ 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ, 90ରେ 28 ଯୋଗ କଲେ ହେଲା 118। ଦେଖ, ସାଇନ୍ 28 ଡିଗ୍ରୀ ସେମିତି ରହିଲା, ଡିଭାଇଡେଡ୍ ବାଇ କସ୍ 90 ପ୍ଲସ୍ ଥିଟାଟା କ'ଣ ହେଇଯିବ ନା sine theta sine 28 degree minus ହେବ। କ'ଣ ପାଇଁ ମାଇନସ୍ ହେବ ନା 90 ପ୍ଲସ୍ ଥିଟାଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର, ସେକେଣ୍ଡ କ୍ୱାଡ୍ରାଣ୍ଟର ହେଲା କସ୍ ନାହିଁ, ନାହିଁ ମାନେ କ'ଣ ହେବ? ମାଇନସ୍ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟର କି କି ପଜିଟିଭ? ସାଇନ୍ ଆଉ କସେକ୍ ହେଲେ ପଜିଟିଭ। ତାହେଲେ ଏ ଦୁଇଟା କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ ହେଲେ ଆନ୍ସର ହେଇଯିବ କେତେ? -1। ଇଏ ଥିଲା 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନର ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.